विधाता। पंजाब सिंधु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे, जय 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 हे।
भारत माता की, भारत माता की।
India is my country. All Indians are my brothers and sisters. I am proud of its rich and varied heritage. I shall strive to be worthy of it. I shall respect my parents, teachers, and all elders and treat everyone with courtesy. To my country and all my people, I pledge my devotion. In their well-being and prosperity alone lies my happiness.
୭୮ତମ ସ୍ୱାଧୀନତା ଦିବସ ଅବସରରେ କୌସ୍ତୁଭ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଏବଂ ନକ୍ଷତ୍ର ନ୍ୟୁଜ୍ ସମସ୍ତ ପରିବାର ତରଫରୁ ମୁଁ ସାରା ଦେଶବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରିବା ଏଇ ଆଜି ଏ ତିରଙ୍ଗାକୁ ସମ୍ମାନ ଦେଇ ଆମେ ତିରଙ୍ଗା ତଳେ ଛିଡ଼ା ହେଇଛନ୍ତି। ତିରଙ୍ଗା ଖାଲି ଆମର ଆଜିକାର ଯେଉଁ ପଞ୍ଚଲାଇନ୍, ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଏ ତିରଙ୍ଗା ଖାଲି ଆମେ ଧରିକି ଗାଡ଼ିରେ ଲଗେଇବା କିମ୍ବା ଘରେ ଲଗେଇବା କିମ୍ବା ହାତରେ ଧରିକି ବୁଲିଲେ ହେବନି। ତିରଙ୍ଗା ଆମର ହାର୍ଟରେ ରହିବା ଦରକାର। ଏ ତିରଙ୍ଗାକୁ ସମ୍ମାନ ଦେଇ ଦେଶର ଯେଉଁ ମହାମନୀଷୀ, ଯେଉଁମାନଙ୍କର ବଳିଦାନ ଆମକୁ ଏଇ ସ୍ୱାଧୀନତା ଚଖେଇଛି, ଯେଉଁଥିପାଇଁ କି ଆମେ ଫ୍ରିଡ଼ମ୍ ଏୟାର ନେଉଛୁ, ଫ୍ରିଡ଼ମ୍ରେ ବଞ୍ଚିଛନ୍ତି ଏବଂ ସ୍ୱାଧୀନତା ଏୟାର ନେଉଛନ୍ତି, ଆଜି ସେମାନଙ୍କୁ ମନେ ପକାଇବାର ଦିନ। ଆଉ ମୁଁ କହିବି ଖାଲି ଆମର ପିଲାମାନଙ୍କୁ, କୌସ୍ତୁଭ ଇନଷ୍ଟିଚ୍ୟୁସନର ପିଲାମାନଙ୍କୁ କହୁଛି, ପାଠ ପଢ଼ିବା ସାଙ୍ଗରେ, ଖାଲି ପାଠ ସହିତ ନୁହେଁ, ପାଠ ପଢ଼ିବା ସାଙ୍ଗରେ, ମୁଁ ଜାଣିଛି ଆମର ପିଲା ଭଲ ପଢ଼ୁଛନ୍ତି ଏବଂ ଭଲ ନାଗରିକ ହେବେ, କେଉଁଠି ନା କେଉଁଠି ପ୍ଲେସ୍ଡ ହେବେ, ତାପରେ ତାକୁ ଛାଡ଼ିକି ବି ପାଠ ପଢ଼ା ସାଙ୍ଗରେ ବି ସେମାନେ ସୋସିଆଲ ରେସ୍ପନ୍ସିବିଲିଟି କିଛି ଆକ୍ଟିଭଲି ପାର୍ଟିସିପେଟ୍ କରିବା କଥା, ନେସନ୍ ବିଲ୍ଡିଂ ପାଇଁ ତାଙ୍କର କିଛି ଅବଦାନ ରହିବା ଦରକାର। ମୁଁ କହିବି ବେସିକାଲି ଏସବୁ କରିବାକୁ ହେଲେ ଏଠି ସେ ମାନେ ଆମ ଭିତରେ ଗୋଟେ ଇକ୍ୱାଲିଟି ରହିବା ଦରକାର, ସ୍ୱାଧୀନତା ଚିନ୍ତାଧାରା ରହିବା ଦରକାର, and it should be always a team work, team effort. ମୁଁ ଏହି ପରିପ୍ରେକ୍ଷୀରେ କହିବି, ନେସନ୍ ଫାଷ୍ଟ, ଅଲୱେଜ୍ ଫାଷ୍ଟ। ଏଇ ଆଜି ଏ ଦିନରେ ଆମେ ତ ସବୁ ଆମର ପୂର୍ବଜ ମହାମନୀଷଙ୍କ କଥା କହୁଛନ୍ତି, କିନ୍ତୁ ଆଜି ବି ଆମକୁ ଦେଶକୁ ରକ୍ଷା କରିବା ପାଇଁ ଯେଉଁ ଯବାନମାନେ, ଯେଉଁ ଅଫିସରମାନେ ଅହରହ ପରିଶ୍ରମ କରି ରାତି ଦିନକୁ ଏକ କରି ଏକ କରୁଛନ୍ତି ଏବଂ ଆମର ବାଉଣ୍ଡ୍ରିକୁ ଜଗୁଛନ୍ତି, କାହିଁକି ନା ଆମେ ପିସଫୁଲି ଶୋଇପାରୁ। ଏଇ ଦିନଟା ବି ତାଙ୍କୁ ବି ମନେ ପକାଇବାର ଦିନ, ତାଙ୍କୁ ବି ସମ୍ମାନ, ମୋ ହିସାବରେ ତାଙ୍କୁ ବି ସମ୍ମାନ ଜଣାଇବାର ଦିନ। ଆଶା କରିବି ଏଇ ଆମର ଦେଶର ଉନ୍ନତିରେ, ଆମର ନେସନ୍ ବିଲ୍ଡିଂରେ ଆମର ଏ ଷ୍ଟୁଡେଣ୍ଟ, ଆମର ଫ୍ୟୁଚର୍ ଜେନେରେସନ୍ଙ୍କର ଅବଦାନ ସବୁବେଳେ ରହିବା ଦରକାର। And I wish all of my student, our future generation, certainly they will come with a flying color. Thank you all of you. Jai Hind, Jai Jagannath.
Bharat ବିଗତ 78 ବର୍ଷରେ ବହୁତ ଉନ୍ନତି କରିଛି ଏବଂ ବିଶେଷ କରି ଆମର ଡେମୋକ୍ରାସି, ଗଣତନ୍ତ୍ର ବହୁତ ମଜବୁତ ବି ହେଇଛି 78 ବର୍ଷରେ। ଆଉ ଏଇ ଯେଉଁ ଗଣତନ୍ତ୍ର ମଜବୁତ ହେଉଛି, ସମସ୍ତଙ୍କର ଅବଦାନ ଏଥିପାଇଁ ରହିଛି। ଆମର ସ୍ୱାଧୀନତା ସଂଗ୍ରାମୀମାନେ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମର ରାଜ୍ୟ ଦେଶକୁ ଶାସନ କରୁଛନ୍ତି, ସମସ୍ତଙ୍କର ଅବଦାନ ରହିଛି ଏଇ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ। ଆଉ ଗଣତନ୍ତ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ମତୈକ୍ୟକୁ ଆମେ ସମ୍ମାନ ଦେବୁ। ମତୈକ୍ୟ ମାନେ ସେମାନେ ଡିଫରେନ୍ସେସ୍ ରହିବ ଆଉ ଡିଫରେନ୍ସେସ୍କୁ ଆମେ ରେସପେକ୍ଟ ଦେବା। ଗଣତନ୍ତ୍ର ଏଇଟା ହେଉଛି ସବୁଠୁ ବଡ଼ ଆଚିଭମେଣ୍ଟ। ଏବଂ ଆମ ଦେଶ ବିଶେଷ କରି ବିଜ୍ଞାନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ଡିଫେନ୍ସ ସେକ୍ଟରରେ ଆତ୍ମନିର୍ଭରଶୀଳତା ହେଇପାରିଛି। ସେଥିପାଇଁ ଶାସ୍ତ୍ରୀ ଯେଉଁ କହିଥିଲେ ଜୟ ଯବାନ ଜୟ କିଷାନ, ତାପରେ ଅଟଳ ବିହାରୀ ବାଜପେୟୀ ଜୟ ବିଜ୍ଞାନ ବି କହିଲେ, ଆଉ ବର୍ତ୍ତମାନ ମୋଦିଜୀ ଜୟ ଅନୁସନ୍ଧାନ ବି କହିଛନ୍ତି। ତେଣୁ ଏ ସବୁ ମିଶିକି ଆମ ଦେଶର ସ୍ୱାଧୀନତାକୁ ବଳିଷ୍ଠ କରିଛନ୍ତି। ଆମେ ଦେଖିବା ଯେ ସ୍ୱାଧୀନତା ପରେ ଆମ ସହିତ ଯେଉଁମାନେ ସ୍ୱାଧୀନତା ପାଇଥିଲେ ବି ଆମ ପଡ଼ୋଶୀ ରାଷ୍ଟ୍ରଙ୍କୁ ଦେଖନ୍ତୁ, ସେମାନେ କେଉଁଠି ଏବଂ ଆମେ କେଉଁଠି। ଆମେ ସାରା ବିଶ୍ୱରେ ଆମ ପାଇଁ ଆମ ସମ୍ମାନ ବଢ଼ିଛି। We have earned respect all over the world. ଆପଣମାନେ ଯେକୌଣସି ଦେଶକୁ ଯାଆନ୍ତୁ, ଭାରତକୁ ସେମାନେ ସମ୍ମାନ ଦିଅନ୍ତି ଏବଂ ଭାରତର ଡେମୋକ୍ରାସି ଯେଉଁଟା ଗଣତନ୍ତ୍ର ଅତି ବଳିଷ୍ଠ ବୋଲି କହନ୍ତି ଏବଂ ଭାରତ ବହୁ କ୍ଷେତ୍ରରେ ନିଜର ସମ୍ମାନକୁ ବଜାଇ ରଖିଛି। ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଆଚିଭମେଣ୍ଟ ପରେ ଗୋଟେ ଆଚିଭମେଣ୍ଟ ଚାଲିଛି ଏବଂ ଅର୍ଥନୈତିକ ହିସାବରେ ଆମେ ବହୁତ ବଳିଷ୍ଠ ଅଛୁ ମଧ୍ୟ। ବିଜ୍ଞାନ କ୍ଷେତ୍ରରେ ତ ବହୁତ ବଳିଷ୍ଠ ଅଛୁ। ଆପଣମାନେ ଜାଣନ୍ତେ, ସ୍ପେସ୍ ରିସର୍ଚ୍ଚ ଦେଖନ୍ତୁ, ଡିଫେନ୍ସ ରିସର୍ଚ୍ଚ, ଯାହା ବି କଲେ ବହୁତ ବଳିଷ୍ଠ ଅଛନ୍ତି। ଆମ ବୈଜ୍ଞାନିକମାନେ, ଆମ କୃଷକମାନେ ଏବଂ ଆମ ଯବାନମାନେ ସମସ୍ତଙ୍କର କମିଟମେଣ୍ଟ ରହିଛି। ସମସ୍ତେ ନିଜକୁ ଦେଶ ସେବାରେ ଉତ୍ସର୍ଗୀକୃତ କରୁଛନ୍ତି।
ଆଜି କୌସ୍ତୁଭ ଟେକ୍ନିକାଲ କ୍ୟାମ୍ପସ୍ ପ୍ରାଙ୍ଗଣରେ ଆମର 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର guest principal scientist Doctor Prabhakar Nanda, National Indian Institute of Water Management, ଆମର ଚେୟାରମ୍ୟାନ୍ ଇଞ୍ଜିନିୟର ପ୍ରଭାତ ରଞ୍ଜନ ମଲ୍ଲିକ, ଆମର principal Professor Doctor S D Mohanty, ଆଉ ଆମର all HOD, all staff, all friends, all colleagues ଏବଂ ସମସ୍ତ ଛାତ୍ରଛାତ୍ରୀବୃନ୍ଦ ଉପରେ ଆଜି ଏକତ୍ରିତ ହୋଇଥିଲେ। ଆଉ ସମସ୍ତଙ୍କର ଆଜି ଉତ୍ସବ ମୁଖରିତ, ସମସ୍ତେ ଆନନ୍ଦରେ ଉଲ୍ଲସିତ ଥିଲେ। ଏବଂ ଆଜି ସମସ୍ତେ ଜାଣନ୍ତି, ଆମର ଏଇ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେର ଥିମ୍ ହେଉଛି ବିକାଶ ଭାରତ, ଡେଭଲପ୍ ଇଣ୍ଡିଆ। କିନ୍ତୁ ଆଜି ସମସ୍ତଙ୍କୁ ଆମେ ଏକତ୍ର ଭାବରେ ଏକତ୍ରିତ ହୋଇ ଆନନ୍ଦର ଉଲ୍ଲସିତ ହୋଇ ସମସ୍ତଙ୍କୁ ଗୋଟିଏ କଥା କହିଲୁ ଯେ ଯେଉଁ ଭବିଷ୍ୟତ ଆମର ଛାତ୍ରଛାତ୍ରୀମାନେ, ସେମାନେ ଶୃଙ୍ଖଳିତ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ମାନବ ସମାଜର ଉନ୍ନତି କରିବା ପାଇଁ ନିଜକୁ ନିଜେ ଶୃଙ୍ଖଳିତ ଭାବରେ ଗଢ଼ି ତୋଳନ୍ତୁ। ଏବଂ ଆମର ଯେଉଁ ଶିକ୍ଷକ ବୃନ୍ଦ ରହିଛନ୍ତି ଏବଂ ଆମର ଯେଉଁ ଷ୍ଟାଫ୍ମାନେ ରହିଛନ୍ତି, ସମସ୍ତଙ୍କୁ ଆମର ଚେୟାରମ୍ୟାନ୍ ଇଞ୍ଜିନିୟର ପ୍ରଭାତ ମଲ୍ଲିକ ଗୋଟିଏ ସଜେସନ୍ ଦେଲେ, ସମସ୍ତେ ଶୃଙ୍ଖଳିତ ଭାବରେ ଏ ଅନୁଷ୍ଠାନକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ସହିତ ଏବଂ ଏ ଅନୁଷ୍ଠାନରେ ସମସ୍ତ ଛାତ୍ରଛାତ୍ରୀ ଯେଭଳି ଭଲ ଭାବରେ ପାଠ ପଢ଼ିପାରିବେ ଏବଂ ନିଜକୁ ଡିସିପ୍ଲିନ୍ ଷ୍ଟୁଡେଣ୍ଟ ହିସାବରେ ଗଢ଼ି ତୋଳିପାରିବେ ଏବଂ ଏ ଅନୁଷ୍ଠାନର ନାମ କରିବା ସହିତ ଆମର ରାଜ୍ୟର ନାମ, ଆମ ଅନୁଷ୍ଠାନ ନାମ, ଆମର ଦେଶର ନାମକୁ ନିଶ୍ଚିତ ଭାବରେ ରଖିପାରିବେ, ସେଇଭଳି ଭାବରେ ପ୍ରଥମରୁ ଇଫର୍ଟସ୍ ଦେବା ଦରକାର ଏବଂ ଅନ୍ୟମାନେ ଯେମିତି ପ୍ରଶଂସିତ କରିବେ, "Yes, all our Kaustubhians are really good and they are good human beings." That we want, that we desire, that is our aim and ambition. Jai Hind, Jai Jagannath.
Soumyadarshan Mohanty, ଅଧ୍ୟକ୍ଷ, କଲେଜ ଅଫ୍ ଇଞ୍ଜିନିୟରିଂ, ଭୁବନେଶ୍ୱର। ଆଜି କୌସ୍ତୁଭ ଟେକ୍ନିକାଲ କ୍ୟାମ୍ପସରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି ଏବଂ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ କୌସ୍ତୁଭ ଗୋଷ୍ଠୀ ସମ୍ମୁଖର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଭାତ ରଞ୍ଜନ ମଲ୍ଲିକ। ପ୍ରଥମେ ସେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଏଥିରେ ଯୋଗ ଦେଇଥିଲେ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ପ୍ରଭାକର ନନ୍ଦ ଏବଂ GM administration doctor Sadashiv Das. ଏଇଥିରେ ମଧ୍ୟ କଲେଜର ଅଧ୍ୟାପକ, ଅଧ୍ୟାପିକା, ଅନ୍ୟ କର୍ମଚାରୀବୃନ୍ଦ ଏବଂ ଛାତ୍ରମାନେ ଯୋଗ ଦେଇଥିଲେ। ଏବଂ ଆଜିର ସ୍ୱାଧୀନତା ଦିବସରେ ସମସ୍ତେ ଗୋଟେ ପ୍ରକାର ପ୍ରତିଜ୍ଞା କଲେ ଯେ ଭାରତକୁ କେମିତି ଗୋଟେ ଉନ୍ନତ ଦେଶ କରାଯିବ, ଆମେ ଯେଉଁ ଡେଭଲପିଂ କଣ୍ଟ୍ରିରୁ କେମିତି ୟାକୁ ଡେଭଲପଡ କଣ୍ଟ୍ରି କରାଯିବ, ଯେଉଁଟା ହେଉଛି ଏ ବର୍ଷର ଥିମ୍ ବିକଶିତ ଭାରତ, ସେଇଟା କେମିତି କରାଯିବ ସେ ବିଷୟରେ ସମସ୍ତେ ପରାମର୍ଶ ଦେଲେ।
ଆଜି 78ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଏହି ଉତ୍ସବ ପାଳନ ଅବସରରେ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଆମର ଅନରେବଲ୍ ଚେୟାରପର୍ସନ୍, ଇନଭାଇଟେଡ୍ ଗେଷ୍ଟ ସମସ୍ତେ ପିଲାମାନଙ୍କୁ ପ୍ରେରଣା ଦେଇଥିଲେ କେମିତି ଯେଉଁ ଥିମ୍ ଅଛି ନେସନ୍ ଫାର୍ଷ୍ଟ ଅଲୱେଜ୍ ଫାର୍ଷ୍ଟ, ଦେଶର ପ୍ରାୟୋରିଟି, ଦେଶ ପାଇଁ ନିଜକୁ ସମର୍ପିତ ଦେବାର ଅଗ୍ରାଧିକାରଟା କେମିତି ସମସ୍ତ ମନରେ ଆସିବ, ତାକୁ ନେଇକି ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ହେଲୁ। ଏବଂ ପିଲାମାନେ ଗୋଟେ ପ୍ଲେଜ୍ ନେଲେ ଯେ ଆମେ ସମସ୍ତେ ନିଜର ଯେତିକି ପାରିବେ, ୱାଟ୍ ଏଭର୍ ପାର୍ଟ ପସିବୁଲ୍, ସେମାନେ କଣ୍ଟ୍ରିବ୍ୟୁସନ୍ କରିବେ ଦେଶ ପାଇଁ। ଧନ୍ୟବାଦ।